ମାସ୍କ କିଣା ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ପାଲଟା ଜବାବ ଦେବାକୁ ଯାଇ ଦଳ କହିଛି, ମାସ୍କ କିଣାରେ କୌଣସି ଅନିୟମିତତା ହୋଇନାହିଁ। କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ ମାସ୍କ କିଣାଯାଇଛି। 16 ଟଙ୍କାରୁ ଟଙ୍କାଟିଏ ମଧ୍ୟ ଅଧିକ ଦିଆଯାଇ ନାହିଁ। ରାଜ୍ୟରେ 5 କୋଟି ମାସ୍କର ଆବଶ୍ୟକତା ଥିବା ବୈଷୟିକ କମିଟି କହିଥିଲା। ମାର୍ଚ୍ଚ 21ରେ କେନ୍ଦ୍ର ସରକାର 10 ଟଙ୍କାରେ ମାସ୍କ କିଣିବାକୁ କହିଥିଲେ। ଉତ୍ପାଦନ ଖର୍ଚ୍ଚ ବଢ଼ିଥିବାରୁ ମାର୍ଚ୍ଚ 24ରେ ଏହି ଦର 16 ଟଙ୍କା କଲେ। ଅନ୍ୟ ରାଜ୍ୟଗୁଡ଼ିକ 16ରୁ 20 ଟଙ୍କା ଦରରେ ମାସ୍କ କିଣିଛନ୍ତି। କେରଳ 16 ଟଙ୍କାରେ, ମହାରାଷ୍ଟ୍ର 16, ତାମିଲନାଡୁ 16, କେରଳ 16, କର୍ଣ୍ଣାଟକ 17.89, ପଶ୍ଚିମବଙ୍ଗ 17 ଟଙ୍କା, ତାମିଲନାଡୁ 16, ଗୁଜରାଟ 20 ଟଙ୍କାରେ ମାସ୍କ କିଣୁଛନ୍ତି। କେନ୍ଦ୍ର ସରକାର ଯେଉଁ ପ୍ରାଇସ୍ ଫିକ୍ସ କରିଛନ୍ତି, ରାଜ୍ୟ ସରକାର ସେହି ପ୍ରାଇସ୍ରେ କିଣିଛନ୍ତି। କିଛି ଦୁର୍ନୀତି ହୋଇନାହିଁ। କଂଗ୍ରେସ ଅପପ୍ରଚାର କରି ସଜ ମାଛରେ ପୋକ ପକାଉଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଯେଉଁ କେନ୍ଦ୍ର ସରକାରଙ୍କର ନୋଟିଫିକେସନ 1 ଏବଂ ନୋଟିଫିକେସନ 2 ପରବର୍ତ୍ତୀ ସମୟରେ, ସେଇ ଅନୁଯାୟୀ ହିଁ ରାଜ୍ୟ ସରକାର ମାସ୍କ କିଣିଛନ୍ତି। ଯେତେବେଳେ ଗତ 3 ମାସ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏତେ ପ୍ରଗତି କରିଛି, କୋଭିଡ ୱାରରେ ଆମେ ଜିତୁଛୁ, ସେତେବେଳେ ସଜ ମାଛରେ ପୋକ ପକାଇବାର କାମ କରୁଛନ୍ତି କଂଗ୍ରେସ ଦଳ।